ହ୍ୟାଲୋ ଭିଉଅର୍ସ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, କାଲିର ବ୍ଲଗ୍ସ ଆପଣ ଦେଖିଥିଲେ। ଆମ ଦାଦାଙ୍କର, ମାନେ ଶିବାଇର ମୋଟା ଅଜାଙ୍କର ବାର୍ଥଡେ ସେଲିବ୍ରେସନ୍ସ ହେଇଥିଲା ଆଉ ସେଇଥିରେ କେମିତି ଡ୍ୟାନ୍ସ ହେଇଥିଲା ଆଉ କେମିତି ଖାଇବା ପିଇବା ହେଇଥିଲା। ଗେଷ୍ଟ ମାନେ, ମାନେ ଆମ ପିଇସି ମାନେ କେହି ଯାଇନାହାନ୍ତି, ଅଛନ୍ତି। ତ ଆଜି କ'ଣ ଚାଲିଛି? ଲଞ୍ଚ ଆୱାରରୁ ମୋତେ ଫ୍ରି ହେଲି, ମୋ ଶିବାଇକୁ ଖୁଆଇକି ଶୁଆଇଦେଲି, ତ ଏବେ ଫ୍ରି ହେଲି। ସୋ ମୁଁ ଦେଖେଇବାକୁ ଚାହୁଁଛି ଯେ ଏବେ ଲଞ୍ଚ ଆୱାରରେ ମୋ ପିଇସି ମାନେ କ'ଣ କ'ଣ ଆଇଟମ୍ ରାନ୍ଧିଛନ୍ତି ନିଜେ ଆଉ କ'ଣ ଖାଉଛନ୍ତି। ଆସନ୍ତୁ ଦେଖିବି। ତ ଷ୍ଟାର୍ଟ ହେଇଗଲା ସମସ୍ତ ଖାଇବା। ତ ଜଲିଆପା, କହିଲୁ କ'ଣ କ'ଣ ସବୁ ହେଇଛି?
ଭାତ, ଉଷୁନା ଭାତ, ଗୋଟା ପାଳଙ୍ଗ, ଆଉ ମେଥି ଆଳୁ ଭଜା, ଶାଗ, ବେସନ ତରକାରୀ, ଖଟା।
ଆଉ ଯିଏ ବେସନ ତରକାରୀ କରିଛି ତାର ବଡ଼ ହସ। ଚିଲା ହବା। କେମିତି ଲାଗୁଛି?
ଜୁନୁ, କିଛି ଖଟା ନାହିଁ।
ଜିନା କହିବ, ଜିନା, କେମିତି ଲାଗୁଛି?
ଭାଉଜ, କୁହ।
ସୋନି, ଖଟା ଅଛି ତଳେ କିଛି?
ତମେ ଏଇଟା ମେମୋରିଆଲ ହେଇଗଲା ନା କ'ଣ? ଦେଖିବ ଯାଇ, ପୁରା ରହିଲା, ଦେଖିବ। ସମସ୍ତଙ୍କ ପତ୍ର ଖାଲି ହେଇଗଲାଣି, ନିଶ୍ଚୟ ଭଲ ଲାଗୁଥିବ। ମୁଁ ଏପର୍ଯ୍ୟନ୍ତ ଖାଇନି। ଏଇଟା ମୋ ସାନ ଖୁଡ଼ିର ବଢ଼ା ହେଇଛି, ତାର ମୋର ଏକାଠି ଖାଇବୁ। ମୋର କମ୍ ହେଲେ ହେଇଯିବ। ଆଜି ସକାଳେ ଯେଉଁ ଇଟିଲି ତରକାରୀ ଖିଆ ହେଇଛି, ଅଲରେଡ଼ି ଭାତ ଉଠି ଯାଇଛି, ଟିକେ ନାକୁ ଖାଇଲେ ହେଇଯିବ ନା।
ଏ मेरे को जरा तरकारी दे।
ଆମେ ଆମ ଲଞ୍ଚ ଫିନିଶ କରୁଛୁ। ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ବି କରିବେ ଆଉ କମେଣ୍ଟରେ ଜଣେଇବେ। ଦେଖିଲେ ତ, ଆମର ଏମିତି ଚାଲେ ଇଣ୍ଟରନେଟ୍। ଭିଉଅର୍ସ, ଏବେ ମୋ ପୁଅ ଉଠିକି ଆସିଲା, ଛାତ ଉପରେ ଖେଳୁଛି। ଆଉ ଗଛ ଲାଗିଛି ଆମର, ରୋଜ୍ ଗୋଲାପ ଫୁଲ ଗଛ, ତାକୁ ସେ ଦେଖେ, ଧୀରେ ଧୀରେ ଏନ୍ଜୟ କରୁଛି ଆଉ ଖେଳୁଛି, ଖୁସି ବି ହେଉଛି। ବହୁତ ସମୟ ଖେଳିବ ସେ, ବୁଲିବ ଟିକେ। ତାର ତ ମସ୍ତି ଆଜି ଗୋଟେ ଦିନ, କାଲି ତ ଆମେ ପଳେଇବୁ ଘରକୁ, ମାମୁଁ ଘରେ। ତାର ଏକୁଟିଆ ସେ ବହୁତ ଏନ୍ଜୟ କରେ, ବହୁତ ଏନ୍ଜୟ କରେ। ସେଥିପାଇଁ ଘରେ ସବୁବେଳେ ହେଉଥିବ, "ମାମା, ମାମୁଁ ଘରେ ଯିବା।" ଏଠି ତାର ଫ୍ରେଣ୍ଡସ୍ ଯେତିକି ସେ ଖେଳେ, କିନ୍ତୁ ଏକୁଟିଆ ସେ ବହୁତ ଟାଇମ୍ ସ୍ପେଣ୍ଡ କରେ। ଛୋଟ ଛୋଟ ଗଛ ସବୁ ଆମର ଲାଗିଛି, ସେବତୀ ଗଛ, ଫୁଲ ଗଛ। ତାର ଦେଖୁଛି, ଧୀରେ ଧୀରେ ଯାଉଛି, ସବୁ ଗଛ ପତ୍ର ଦେଖିବ ଗୋଟେ ଗୋଟେ। ଏକୁଟିଆ। ମୁଁ ତାକୁ କେବେ ବି କୁହେନି ଯା ସେଟା ଧ କର। ତାର ମନକୁ ସବୁ ଖୁସି ଲାଗେ, ସେ କିନ୍ତୁ ବୁଲେ ସବୁବେଳେ, ଦେଖୁଛି, ପତ୍ର ଦେଖୁଛି ଗୋଟେ ଗୋଟେ, ଖୁସି ହେଉଛି। ଗଲା ସେପଟେ ଆମ ବାଲକୋନିଟା ଅଛି ସେ ଛାତର, ସେଇଠି ଠିଆ ହେଇକିନା ତଳକୁ ଦେଖିଲେ ଆମ ରାସ୍ତାଟା ଦେଖାଯାଏ ଏଣ୍ଟ୍ରି। ମୋ ପୁଅର ଫେଭରେଟ୍ ମାଉସୀ ତାନି ମାଉସୀ। ତାନି ମାଉସୀ ଏବେ ଘରକୁ ଯାଉଛି, ସେ ତା ପାଖରେ ବସିଛି। ଶିବାଇ, ଆ ଘରକୁ ଆ। ହସିଦେଲା। କୁଆଡ଼େ ଗଲା? ସୋ ଭିଉଅର୍ସ, ଯିବା ସମୟ ହେଇଗଲାଣି। ସବୁ ପିଇସି ମାନେ ରେଡ଼ି ହେଇଗଲେଣି ପଳେଇବେ ବୋଲି। 5ଟା ବାଜିଗଲାଣି ଆଉ ବହୁତ ସମୟ ଦେଲେ ଆମକୁ, ବହୁତ ଖୁସି ଲାଗିଲା। ଆଉ ଏଇ ପିଇସିମାନଙ୍କ ପାଖରେ ଆମେ ବଡ଼ ହେଇଛୁ ଛୋଟବେଳୁ।
ଏମାନଙ୍କୁ ଦେଖିଲେ ଯେମିତି ଲାଗୁଛି ଆମେ ଏବେ ବି ବହୁତ ଛୋଟ, କିନ୍ତୁ ଆମକୁ ଦେଖିବା ପାଇଁ, ଆମେ ତାଙ୍କୁ ଦେଖିବା ପାଇଁ କିଛି ବି ଗୋଟେ ସମାରୋହ ମାମୁଁ ଘରେ ହୁଏ। ଆଉ ବି ସେମାନେ ରେଡ଼ି ହେଇଗଲେଣି ସମସ୍ତେ ବ୍ୟାଗ୍ ପତ୍ର ଧରିକି, ଆଉ ସେମାନେ ସବୁ ବସା ବସି କଲେଣି। ସମସ୍ତେ ଆଜି ପଳେଇ ଯିବେ, କାଲି ରବିବାର ଅଛି, ଆଉ କେହି ନାହିଁ। ମୁଁ ତ ରହିବି, ମୁଁ କାଲି ଯିବି ମୋ ପୁଅକୁ ନେଇକି ସଣ୍ଡେ, ଫିର୍ ମଣ୍ଡେଠୁ ଆଜ୍ ୟୁଜୁଆଲ୍ ଆମର ୱାର୍କ। ସୋ ଆଜିର ଖ୍ରୀଷ୍ଟମାସ ଆଉ ଅଜାଙ୍କ ବାର୍ଥଡ଼େ ପାଳନ ମୋ ପୁଅ ବହୁତ ଖୁସିରେ କଲା। ସମସ୍ତଙ୍କୁ ବାଏ କହୁଛି, ଦେଖିପାରୁନି କ'ଣ ହେଉଛି। ହେଇ ଅପା ପାଖକୁ ପଳେଇଲାଣି, ଯାଇକି ଚଢ଼ିଲାଣି। ବାଏ କହୁଛି ଭାଇ ତାକୁ, କହୁଛି ମୁଁ ଯିବି ଗାଡ଼ିରେ, କାର୍ ଚଲେଇବି। ଦେଖୁନାହାନ୍ତି, ସମସ୍ତେ ବସିଲେଣି ତ ସେ ଖୁସିରେ କହୁଛି ମୁଁ ଯିବି, ମମି ତାକୁ ନେଇ ଆସିଛି। ଆଉ ପଳେଇ ଆସିଲା। ଫିର୍ ବି ଅପା ତାକୁ ବହୁତ ଭଲ ପାଏ, ସେ ବି ଅପାକୁ ବହୁତ ଭଲ ପାଏ। ମୁଁ ଯିବି। ଫେର୍ ତା ବାପା ତାକୁ ଗୋଟେ ଚକୋଲେଟ୍ ଦେବ ପର୍ସରୁ କାଢ଼ିକିନା। ଲାଷ୍ଟରେ ଗଲାବେଳକୁ ବି ତା ପାଇଁକି ଚକୋଲେଟ୍ ରଖିଛି। ସେ ନା ସବୁବେଳେ ଆମକୁ ଛୋଟବେଳେ ଦେଉଥିଲା, ଏବେ ମୋ ପୁଅକୁ ଦେଉଛି। ହଉ ଭିଉଅର୍ସ, ଯାହା ବି ହଉ, ଆପଣମାନେ ବି ଆପଣଙ୍କ ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ, ଗୋଟେ ଗ୍ୟାଦରିଂ କରନ୍ତୁ। କେମିତି ବି ହଉ, ନିଜ କର୍ମମୟ ଜୀବନ ଭିତରେ କିଛି ସମୟ ନିଜ ଫ୍ୟାମିଲିକୁ ଦେବା ବହୁତ ଭଲ। ଆପଣମାନେ ଦେବାକୁ ବି ଚେଷ୍ଟା କରନ୍ତୁ। ଆଉ ମୁଁ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ମୋ ପୁଅ ବି ବାଏ କରିଦେଲାଣି, ମୋର ବି ଅପାମାନେ ସବୁ ଗଲେଣି। ସୋ କେମିତି ଲାଗିଲା ନିଶ୍ଚୟ କହିବେ। ନମସ୍କାର, ଜୟ ଜଗନ୍ନାଥ।